ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ, ଆଉ ଆମେମାନେ ମଧ୍ୟ ଭଲରେ ଆଉ ଖୁସିରେ ଅଛୁ। ତ ବହୁତ ଦିନ ପରେ ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ତ ଆପଣମାନେ ପୂର୍ବ ବ୍ଲଗ୍ ଦେଖିଥିଲେ, ନ୍ୟୁ ଇୟର୍ ବ୍ଲଗ୍। ଆମର ଲାଷ୍ଟ ଭିଡ଼ିଓ ଥିଲା ନ୍ୟୁ ଇୟର୍ ବ୍ଲଗ୍, ଆଉ ସେଇ ଦିନଠାରୁ ଆଉ ବ୍ଲଗ୍ ଆସିନି। ଆଉ ଆଜି ପୁଣି ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛୁ। ତ କ'ଣ ପାଇଁ ଏତେ ଦିନ ହେଲା ବ୍ଲଗ୍ ଆସିନଥିଲା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ପାଇଁ ଆସିନଥିଲା ସେ ବିଷୟରେ କହିବି ଆଉ ଆପଣମାନଙ୍କୁ ଦେଖେଇବି କ'ଣ ପାଇଁ ଆସୁନଥିଲା। ଦେଖନ୍ତୁ, ଘର ଜିନିଷ ସବୁ କେମିତି ଅସଜଡ଼ା ହେଇକି ପଡ଼ିଛି। ଘର ଭିତରେ ଜିନିଷ ବାହାରକୁ ପଳେଇ ଆସିଛି, ଆଉ ଏପଟେ ଗଡ଼ରେଜ ଏଠି ଆସିକି ରହିଛି ସାମ୍ନାରେ। ଆଉ ଦେଖନ୍ତୁ, ଏଇ ଘର ଜିନିଷ ସବୁ କେମିତି ଅସଜଡ଼ା ହେଇକି ପଡ଼ିଛି। ଘର ପ୍ଲାଷ୍ଟର ହେଉଥିଲା, ଅଧା କାମ ତ ହେଇକି ରହିଥିଲା। ଘର ପୁରା ଏବେ ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଛି। ଏ ରୁମ୍ଟା ପ୍ଲାଷ୍ଟର ହେଇସାରିଛି, ଆଉ ଏପଟେ ସବୁ ପ୍ଲାଷ୍ଟର ହେଇସାରିଛି। ଆଉ ତଳେ ବି ହେଇନଥିଲା, ମାନେ ଖାଲି ମେଣ୍ଟାଲ ଢଳେଇ ପଡ଼ିଥିଲା ଆଉ କିଛି କାମ ହେଇନଥିଲା, କାମ ଚାଲିଥିଲା। ଏପଟ ରୁମ୍ ଦେଖନ୍ତୁ, ପୁରା ଖାଲି, ଜିନିଷ ସବୁ ବାହାରିକି ଯାଇକି ସେଠି ରହିଛି ସେପଟ ରୁମ୍ରେ। ଏମିତି ସବୁ କାମ ଚାଲିଥିଲା, ତ ସେଥିପାଇଁ ଆଉ ବ୍ଲଗ୍ କରି ହେଇନି। ଯାହା ଖାଲି ଏଇଟା ରହିଛି, ଏଇଟା କାମ ହେଇନି, ହବ। ଆଉ କ'ଣ କାମ ଚାଲିଛି? ମିସ୍ତ୍ରୀ ବାବୁ କିଛି ଦିନ ଛୁଟି ନେଇଗଲେ, ତାପରେ ତମର କିଛି ଦିନ କାମ ଚାଲିଲା। ଘର କାମ ପୁରା ଆମର 15 ଦିନ କାମ ହେଲା ନୂଆ ବର୍ଷ।
ଛୁଟି ଦେଇଦେନି, ମୁଁ କହିନି ସେ ଯାଇକି ଅନ୍ୟ ଜାଗା କାମ କରତେ କରତେ ଏଇଟା ଯୋଉ ଖାଲି ଗୋରୁ ଛେଳି ପଶୁଛନ୍ତି, ଏଇଟା ବୁଝିଦେମି ଆଉ।
ନୂଆ ବର୍ଷ ପୂର୍ବରୁ ଆମର କାମ ଚାଲିଥିଲା। ନୂଆ ପୁରା ଆଜିକି 15-20 ଦିନ ହେଲା ଆମର କାମ ଚାଲିଥିଲା। ଘର ଭିତରେ ପ୍ଲାଷ୍ଟର କମ୍ପ୍ଲିଟ୍ ହେଲା, ତଳେ ବି ଆମର ଢଳେଇ ଫଳେଇ ସବୁ ପଡ଼ିଗଲା। ପୁଣି ଅଧା କାମ ରହିବ, ପୁଣି ଆଉ କିଛି ଦିନ ପରେ। ଆଉ ମା, କେମିତି?
ହାତଟା ଫାଟିଗଲା ଦେଖୁନ। ଏଇଟାର।
କୋଉଟାର?
ଫାଳି ନେଲା ପୁରା।
କୋଉଟାର?
ଏଇଟା ଯୋଉ ବଙ୍କା କରନ୍ତି ଯୋଉଠି, ସେଇଠି।
ନା, ସେଟା କୋଉ ବାଜିଲା କୋଉଟା?
କଣିର।
ଏ ହେ, ଶୀତ ଦିନଟା ଦେଖିବା କଣ ହେଲା। ଦକ୍ଷିଣ ପବନ ଦିଏ ତ ଏଇପଟ ସାଇଡ଼ଟା ଆମର ଦକ୍ଷିଣ ଦିଗ ହେଉଛି, ଏପଟଟା ଉତ୍ତର, ଏଇଟା ହେଲା ପୂର୍ବ, ସେପଟା ହେଲା ପଶ୍ଚିମ। ମାନେ ଦକ୍ଷିଣ ପବନଟା ଯେଉଁ ସବୁବେଳେ ଦିଏ, ଆମର ଏଇ ବାଡ଼ଟା ସବୁ ବର୍ଷ ଶୋଇପଡ଼େ। ସବୁ ବର୍ଷ ଏଇ ବାଡ଼ଟା ଆମର ନୂଆ ତିଆରି ହେବ।
ସେଇଥିପାଇଁ ଏଥର ଦେଖ ପୋତିଛି ଗୋଟେ ଖୁଣ୍ଟ।
ଏଥର ଗୋଟେ ଖୁଣ୍ଟ ପୋତା ହେଇଛି। ଜାଲ କରିଦେନେ ଯୋଉ ଭଲ ହବ, ଯୋଉ ଖୁଣ୍ଟ ପକେଇ ଯୋଉ ଜାଲ ଦେଇ ଦଉନାହାନ୍ତି ନା।
ଯାହା କଲେ ବି ତା ବଳ ପାଖରେ ଆମେ କ'ଣ କରିପାରିବା?
ପବନ ନା ଘର ଉଲଟେଇ ପକଉଛି, ଗଛ ପତ୍ର ଗଡ଼େଇ ଦଉଛି, ଆଉ ଖୁଣ୍ଟ ଗଡ଼େଇ ପାରିବେନି ନା? ନା, ସେଇଟା କଲେ ଟିକେ ଅଧିକ ଷ୍ଟ୍ରଙ୍ଗ ହବ, ଅଧିକ ଦିନ ଟିକେ ଯିବ ନା। ଆଉ ଆମର ଖାଲି ଘର ଭିତରେ ସରିଗଲା, ଖାଲି ଗୁହାଳ ଘରଟା ବାକି ରହିଛି, ଗୁହାଳ ଘରଟା ହବ। ଏବେ ମିସ୍ତ୍ରୀ ବାବୁ କିଛି ଦିନ ଛୁଟି ନେଇକି ଆଉ ଯାଇକି ଯାଇଛନ୍ତି କାମ କରିବାକୁ। ଯେହେତୁ ଆମର ପୁରା 15-20 ଦିନ କାମ କଲେଣି, ଆଉ ଯେଉଁଠି ସେ କାମ ଧରିଥିଲେ ତାଙ୍କୁ ବି ଫୋନ୍ କରୁଛନ୍ତି, ସେଥିପାଇଁ ସେ ସେଠିକି ପଳେଇଛନ୍ତି।
ବାପାଙ୍କର ମୋର ପୁରା ଥକିଗଲୁ।
ଆମର ଆଉ ଲୋକ ପକା ହଉନଥିଲେ, ବାହାର ଲୋକ, ମିସ୍ତ୍ରୀ ବାବୁ ଆସନ୍ତି, ଆଉ ଆମର ବାପାଙ୍କର ଏଙ୍କର ଦୁଇ ଜଣ ମିଶିକି ମିସ୍ତ୍ରୀ ବାବୁଙ୍କ ସହିତ ହେଲ୍ପ କରି କାମ ଆମର ହେଇଗଲା।
ଦେଇ ହବ ନା, ହବ ନା ଆଉ।
ଆଉ ସେଥିପାଇଁ ଏମାନେ ବି ଟିକେ ଥକି ପଇଲେ, ସେଥିପାଇଁ ମିସ୍ତ୍ରୀ ବାବୁଙ୍କୁ ଏଇ 10-15 ଦିନ ଛୁଟି ଦିଆଯାଇଛି। ସିଏ ଆସିଲେ ପୁଣି ଆମର
ନାହିଁ, କାମ ନ ସରିଲା ପର୍ଯ୍ୟନ୍ତ ଛାଡ଼ିଥାନ୍ତେ।
ପୁଣି ଗୁହାଳ ଘର ହବ, ହେଇସାରିଲେ ଆମର ଚଢ଼େଇ, ହଂସ, ଛେଳି ସବୁ ଗୁହାଳ ଘରକୁ ବାହାରିଲେ ଆମର ସିଡ଼ି ଘରଟା ପ୍ଲାଷ୍ଟର ହବ ନା କ'ଣ?
ସେବେ ପର୍ଯ୍ୟନ୍ତ ରହିଲା।
ପୁଣି ମାନେ ଘର କାମ ସେବେ ପର୍ଯ୍ୟନ୍ତ ଟିକେ ସ୍ଥଗିତ ରହିଲା। ସେଥିପାଇଁ ସେଇ ଦିନ ଭିତରେ ଆମର ଏପଟେ ବାଡ଼ ବୁଜା, ଆମର ଖାଲି କଣ୍ଟାରେ ଧାନ ଦିଆ ହେଇଥିଲା, ଧାନ ଉଁସିବା ପାଇଁ ଧାନ ରହିଥିଲା। ଏଠି ସବୁ ଧାନ ରହିଛି। ଦେଖନ୍ତୁ କେମିତି ସବୁ ଅସଜଡ଼ା ହେଇକି ସବୁ ପଡ଼ିଛି ଘର ସାମ୍ନା, ଘର ଭିତରେ। ଧାନ ଅଳ୍ପ ଉଡ଼ା ହେଇଥିଲା, କରେଣ୍ଟ ପଳେଇଛି, ସେଥିପାଇଁ ରହିଛି ବି। ତାପରେ ବାଡ଼ ବୁଜା ହେଉଛି।
ଫ୍ରେଣ୍ଡ ମାନେ କେତେ ମେସେଜ କଲେଣି, ଗୋଟେ ବ୍ଲଗ୍ ଆଣ ଦିଦି, ବ୍ଲଗ୍ ଆଣ ଭାଇ, ଗୋଟେ ବ୍ଲଗ୍ ଆଣ। ଏତେ ଦିନ କ'ଣ ଆସୁନି, କ'ଣ ପାଇଁ ବ୍ଲଗ୍? ଏତେ ଦିନ ଗ୍ୟାପ୍ କାହିଁ ରଖୁଛ? ଅଳ୍ପ ଅଳ୍ପ ଦିନ ଗ୍ୟାପ୍ ରଖି ଗୋଟେ ବ୍ଲଗ୍ ଆଣ।
କ'ଣ କରିବା, ଏକୁଟିଆ ଲୋକ ତ।
ଆଉ ଏତିକି ଦିନ ଆମର ବ୍ଲଗ୍ ହେଲାନି, ସେଇ ଭିତରେ ଆମର 4ଟା କି 5ଟା ଚଢ଼େଇ ଛୁଆ ହେଇଯାଇଛନ୍ତି। ଆସ ଟିକେ ଦେଖେଇବ।
ଚାଲନ୍ତୁ ଦେଖିବା ଆମେ।
କାଢ଼ି ତମ ବାଇରୁ କଣ?
4ଟା 5ଟା ନୁହେଁ।
ଆଉ?
8ଟା ହେଇଥିଲେ।
ଗୋଟେ ତ ମରିଗଲା ତା ଭିତରୁ।
ତା ମା ଯୋଉ ଗୋଟେ ଖାଇତେ ଦେଲାନି, ମରିଗଲା। ଆଉ 7ଟା ଅଛନ୍ତି, 7ଟା ଅଛନ୍ତି ଆହୁରି।
ଦୁଆର ମୁହଁଟା ବି ଆମର ମାଟିରେ ଥିଲା ଖାଲି, ମାନେ କାଦୁଅ ହଉଥିଲା ମେଘ ଯେତେବେଳେ ହଉଥିଲା।
ଆହୁରି ଆହୁରି 3 ଜଣ ଅଣ୍ଡା ଦେଇ ସାରିଲେଣି।
ସେଥିପାଇଁ ଦୁଆର ମୁହଁଟା ବି କରାହେଇଯାଇଛି। ଆମର ଯୋଉଦିନ ଏଇଟା ଢଳେଇ ପଡୁଥିଲା, ସେଦିନ ଆମ ଚଢ଼େଇ ମାନେ ଦେଖନ୍ତୁ ପାଦ ପକେଇକି କ'ଣ କରୁଛନ୍ତି ପୁରା। ତା ଲକ୍ଷ୍ମୀ ପାଦ ପକେଇ ପକେଇ ପକେଇଛନ୍ତି। ଆଉ ମିଶିଯିବେ କାହିଁ? ତମେ ମାଲିକ କ'ଣ ଠିକ ସେ ଜାଣିପାରୁନ କି?
ଦେଖ ବ୍ରଏଲର କୁକୁଡ଼ା।
ଦେଖନ୍ତୁ, ଆମର ଏଇ ଗୋଟେ ଛୁଆ, ଇଆରି ଛୁଆ ଆଉ ଗୋଟେ ମରିଗଲା ନା?
ହଁ, ନହେଲେ ଗଡ ଦେଇଗଲା।
ଏମାନେ ଦେଖନ୍ତୁ ଦି ଜଣ, ଇଏ ଗୋଟେ ରଙ୍ଗର ହବ, ଇଏ ଗୋଟେ ରଙ୍ଗ, ଇଏ ଧଳା, ଏଇ ଦିଟା ବି ଧଳା ହେବେ ନା?
ଏଇ ଦେଖ।
ଏଙ୍କ ବସା ଦିଟା ସଫା ଅଛି, ଏଙ୍କ ବସା ଦିଟା ଟିକେ
ଏଇଟା ଛୋଟ ଛୋଟ ନା, ଇଏ ଏବେ ଜାଣିନେଲାନି ନା, ବାଇରେ ଝାଡ଼ା କରିଦଉଛି।
ଇଏ ଦି ଜଣ କାଲି ବା ସଫା କରିଥିଲ ଭିତରଟା।
ସବୁ
ଗୋଟେ ଦିନରେ ଏତିକି ଝାଡ଼ା କରିଦେଲେ ପୁଣି।
ନା।
କାଲି ପୁରା ସଫା ହେଇଥିଲା, ଆଜି ପୁଣି ଝାଡ଼ା କରିଦେଇଛନ୍ତି।
ଏଇଟା ସବୁ ଅଲଗା କଲର ହବ ନା, ଦେଖ, ଏଇ ଦିଟା ଅଲଗା କଲର ହେବେ, ପାଉଁଶିଆ ପାଉଁଶିଆ।
ଦୁଇଟା, ଦିଟା, ଚାରିଟା, ଛଅଟା, ସାତଟା ଛୁଆ। ଇଏ କିଏ, ତାଙ୍କ ମା କି?
ତା ମା ବୋଧେ, ହଁ।
କୋଉ ଛୁଆଟାର ମା?
ସେଇଟା ନା, ସେଇଟା ଏଇ ଦି ଜଣଙ୍କ ମା।
ହଁ, ଏଇଟା ପୁରା ବ୍ରଏଲର କୁକୁଡ଼ା ଭଳିଆ ହେଇଛି।
ବ୍ରଏଲର କୁକୁଡ଼ା ନା?
ତା ମା ମାନେ ଖାଦ୍ୟ ଖୁଆଇତେ ଦେଇକି ପୁରା ପେଟ ପୁରେଇ ଦେଇଛନ୍ତି, ପୁରା ମୁଣି ଫୁଲ ଖାଦ୍ୟ ଦେଇ ଦଉଛନ୍ତି।
ଧାନ ଆମେ ଯୋଉ ଖାଦ୍ୟ ଦଉଛନ୍ତି ସବୁ ଖାଉଛନ୍ତି।
ଭାତ ଫାତ ଯୋଉ ଖାଉଛନ୍ତି ଆଣି ଖୁଆଇ ଦେଇ ପାଣି ଫାଣି ପୁରେଇ
ହଁ ନା? ପୁରା ବ୍ରଏଲର କୁକୁଡ଼ା ଭଳିଆ ନା?
ହଁ ବା।
ଦେଖ କେମିତି ସବୁ ହଉଛନ୍ତି, ଆବାଜ ଦଉଛନ୍ତି ଟ୍ରିଂ ଟ୍ରିଂ।
ଇଏ ୟାଙ୍କରି ଛୁଆଟା, ଇୟାର ଆଉ ଗୋଟେ ଯୋଉ ଭାଇକି ଭଉଣୀଟା ମରିଗଲା।
ଆଉ ଦିଟା ଛୁଆ ଆଣିବି ନା, ଦେଶୀ ପାରା।
ସେ ଉପରେ ଅଛନ୍ତି।
ହଁ, ଆଣିବି ନା?
ଥାଆନ୍ତୁ ନା ଥାଆନ୍ତୁ।
ରହିଥା, ଆଣେ ସବୁ ସାଙ୍ଗ।
ଏ ବସା ନା ଏଇଟା?
ହଁ।
ସିଏ ତା ମା ଥିବ ସତେ, କାହିଁ କାଢିବେନି ଏଟା?
ନା, ତା ମା ନାହିଁ, ସେ ତଳକୁ ବୁଲି ଯାଉଛନ୍ତି ଦେଖ।
ସିଡ଼ି ପକେଇ ଚଢିକି ସେଟା କାଢିବ, ସେ ଥାଉ। ଇଏ ଓହ୍ଲେଇ ଯାଉଛି।
ହଁ ବା।
କେତେ ଆମର କିନ୍ତୁ, ହଁ, ଆଉ ଗୋଟେ ଦୁଃଖର କଥା ହେଲା ଛୁଆଟା ମରିଗଲା।
ଆ, ଆ। ହଁ, ସେ ଛୁଆ ଚାରିଟାରୁ ମାରିଦେଲେ।
ଚାରିଟା ଛୁଆ ଫୁଟେଇଥିଲେ, ଦିଟା ଛୁଆ ତାକୁ ମାଣ୍ଡି ମାରିଦେଲେ ଅଣ୍ଡା ଭିତରୁ, ଆଉ ଦିଟା ଫୁଟିଥିଲା, ତା ଦିଟା ଯାକ ବି ମରିଗଲେ। ଏ ଥଣ୍ଡା ଯୋଉ ଶୀତ ଦିନ ହେଲା, ଏତେ ଜୋର ଥଣ୍ଡା ଯେ ମଣିଷ ତ ସମ୍ଭାଳି ପାରୁନାହାନ୍ତି ଶୀତ, ଆଉ ସେ ଏଡ଼ିକି ଏଡ଼ିକି ଛୋଟ ଛୋଟ ଛୁଆ, ତାପରେ ସକାଳୁ ଉଠିଲା ବେଳକୁ ସେଇ ତା ମା ମାନେ ନେଇ ତାଙ୍କୁ ପାଣିରେ ପକେଇ ଦଉଛନ୍ତି, ସେ ମରିଗଲେ।
କାମୁଡ଼ା କାମୁଡ଼ି ହଉଛନ୍ତି। ଏଇଟା ତମ ବସାରେ ତମେ ରୁହ।
ସେଇ ଦିଟା ସଫା କରିଦବ ଟିକେ, ଝାଡ଼ା ହେଇଯାଇଛି।
ଏ ଖାଇତେ ଦେଇ ଦଉଛନ୍ତି ତାଙ୍କୁ, ହେଭି ତାଙ୍କୁ ଖାଇତେ ଦେଇ ଦଉଛନ୍ତି ସାଙ୍ଗେ ସାଙ୍ଗେ।
ଏବେ ତାଙ୍କ ମା ମାନେ ଦଉଛନ୍ତି, ଆଉ କିଛି ଦିନ ପରେ ଆମେ ତାଙ୍କୁ ଦବା।
ହଁ।
ସବୁ ଖାଦ୍ୟ ଗୁଡ଼ା ତାଙ୍କୁ ଦେଇ ଦଉଛନ୍ତି ନା କଣ କୁହନି? ମା ମାନେ କିଛି ରଖୁନାହାନ୍ତି ବୋଧେ ପେଟ ଭିତରେ।
ମା ମାନେ ତ ସତରେ କିନ୍ତୁ ନିଜେ ଉପାସ ରହିଥିବେ ଦେଖୁନ।
ହଁ ବା।
ଆସିକି ବଇଛି, ମୋ ଛୁଆକୁ କ'ଣ କାଢ଼ି ଆଣିଛନ୍ତି।
କାଢ଼ି ନେଇ
କାହା ଛୁଆ କୋଉଟା ମୁଁ ଜାଣିପାରିବି ନା?
ମୁଁ
ସେ ଦେଖ, ଖାଇବ ବୋଲି ତମ ହାତ ଆଣ ତା ପାଖକୁ, ସେ କେମିତି ହବ। ଏଇ ଦେଖ, ଏଇ ଦେଖ, କମ୍ପି ଦଉଛି ନା?
ତାଙ୍କୁ ରଖିଦିଅ ଏବେ, ବେଶୀ ସମୟ ହେଲା, ତା ମା ମାନେ ପାଣି ଫାଣି ନେଇକି ଆସିଥିବେ ଦବା ପାଇଁ।
ପୁରା ତାଙ୍କ ପେଟ ପୁରେଇ ଦେଇକି ଯାଇଛନ୍ତି ସେ। ସେଇଟା ବ୍ରଏଲର କୁକୁଡ଼ା।
ୟା ନଖ ଗୁଡ଼ାକ ଏତେ ମୁନ ନା, ରଖିଦିଅ ତ।
ପୁରା ବ୍ରଏଲର କୁକୁଡ଼ା ପୁଣି ହେଇଛନ୍ତି।
ଏ ଦିଟା ଧଳା, ଏ ଦିଟା ଧଳା, ଏ ଦିଟା ବି ଧଳା, ଏ ଦିଟା ହେବେ ଯୋଉ ପାଉଁଶିଆ କଲର ଭଳିଆ ନା?
ଗୋଟେ କଳା ହବ, ଗୋଟେ ପାଉଁଶିଆ ହବ ବୋଧେ ମତେ ଲାଗୁଛି।
ଏଇଟା କଳା ନା? ନା, ଏଟା ଧଳା ଧଳା ମୁଁ ବାହାରିଲାଣି ତାର।
ଏଇ ବାହାରିକି ପଳଉଛନ୍ତି।
ଓହୋ, ନା କାହିଁକି ଏମିତି ହଉଛନ୍ତି କଣ? ଏ ବାଇରେ କ'ଣ ଆମକୁ ଆଣିକି ଛାଡ଼ି ଦେଇଛନ୍ତି, ଆମେ ତ ବସା।
ଏଗୁଡ଼ା ତାଙ୍କ କାନ ନା?
ଅନୁ ଅନୁ ପୁରା ସେ କାନ ଡେରିକି ଶୁଣୁଛନ୍ତି।
ଆଉ ଉପରେ ଦି ଜଣ ଦେଖନ୍ତୁ, ବଇଛନ୍ତି କବାଟ ଉପରେ।
ହଁ, କହୁଛନ୍ତି କ'ଣ ତାଙ୍କ ଛୁଆଙ୍କୁ ସବୁ କାଢ଼ି ଆଣୁଛନ୍ତି ଆମ ଛୁଆଙ୍କୁ।
କାନ ବିହଟା ଦେଖୁନ କେତେ କେତେ ବଡ଼।
ହୁଁ, ଶୁଭିବେ ପା ତାଙ୍କୁ, ଶୁଣିବେ ଭଲ।
ବଡ଼ ବଡ଼ ପୁରା ବାହାରିଛି।
ସେ ଦେଖ, ଠିଆ ହେଇଗଲାଣି ପୁରା, ଠିଆ ହେଇଯାଉଛି ଦେଖ। ଠିଆ ହେଇଯାଉଛି ନା?
ସେଇଟା ପୁରା କୁକୁଡ଼ା ଭଳିଆ ଦେଖାଯାଉଛି।
ଆ ଆ ଆ ଆ ଆ ଆ।
ଖାଦ୍ୟ ପକେଇଦେଲେ ଆସିବେ ନା?
ଆ, ଖାଦ୍ୟ ଦିଟା ପକେଇଦେ, ସବୁ ଆସିବେ। ଦେଖିବା କାହା ପାଖକୁ କିଏ ଯାଉଛି।
ହୁଁ, ଖାଦ୍ୟ ନେଇକି ଛୁଆଟାକୁ ଦେବେ ନା?
ଆ ଆ ଆ, ଏଇ ସବୁ ବାହାରି ଯାଉଛନ୍ତି ଡାକିଦେଲ।
ଏବେ ଦେଖନ୍ତୁ, ମୁଁ ତାଙ୍କ ଖାଦ୍ୟ ନେଇକି ଆସିଲି, ତାଙ୍କୁ ଡାକିଲି, ସେମାନେ କେମିତି ହେବ। ଆ।
ଅଳ୍ପ ଦିଅ, ଅଳ୍ପ ଦିଅ।
ଆ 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 ଆ। ସୋରିଷ ଦାନା ନା, ବଡ଼ ବଡ଼ ସୋରିଷ ଭଳିଆ। ଆଉ ଗୋଟେ କଣ? ଆ ଆ ଆ, ଇଏ ଖାଇବା ଶିଖିଲା। ଖାଦ୍ୟ ଦୁଇଟା ପଡ଼ିଥିଲା ବୋଲି ଦିଆ ହେଇଥିଲା, ତାପରେ ମୋ ଅଣ୍ଟାରେ ପଡ଼ିକି ରହିଯାଇଥିଲା। ମୁଁ ଉଠି ପଇଲି, କେମିତି ହଉଛନ୍ତି ସିଏ। ରଖିଲ ନା ଠିକ ଠିକ ଜାଗାର?
ସେଇ ତ କଥା, ଏଇଟାକୁ କେମିତି ଚିହ୍ନିଛି ବ୍ରଏଲରଟାକୁ? ଯେତିକି ତାକୁ ଖାଇ ଦେଇଛନ୍ତି, 4 ଦିନ 5 ଦିନ ଖାଇଯାଇଛି। ହଉ, ଦିଟା ଟଙ୍କା।
ମା ପା ଯେତେ ଖାଇଥିବ ଛୁଆ ଭାବି ଆଉ ଟିକେ ଭୋକିଲା ଅଛି କି, ନିଜେ ବରଂ ଉପାସରେ ଦେଇଦେବେ ସବୁ।
ଠେସିକି ପୁରେ।
ଯିଏ ଖାଇଲା ଖାଇଲା, ଯିଏ ନ ଖାଇ ପାରିଲା ସେମିତି ହେଇକି ଜଣେ ତ ମରିଗଲା ନା।
ହଁ ବା। ଖାଇବା ପୁରା ପୁରା ଠେସି ଠେସି ପୁରଉଛି ଛୁଆଙ୍କର, ନିଜେ ଆଣୁ ଖାଇତେ ନ ପାଆନ୍ତୁ। ଦେଖ, ଆଉ ଦି ଜଣ ବସିଛନ୍ତି, ଅଣ୍ଡା ଦେଇଛନ୍ତି ଦେଖ। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଏମାନେ ନୂଆ ଅଣ୍ଡା ଦେଇଛନ୍ତି, ଗୋଟେ ଅଣ୍ଡା ଦେଇଛି ଇଏ। ତ ଦେଖନ୍ତୁ, ଏଇ ମୋତେ କାମୁଡ଼ୁଛି। ତ ଦେଖନ୍ତୁ, ତ ଆହୁରି ଜଣେ ବି ଦେଇଛି, ଇଏ ବି ଗୋଟେ ଅଣ୍ଡା ଦେଇଛି। ତ ଦେଖନ୍ତୁ, ଆଉ ଏ ଦବ ଆଉ ବଇଛି ଆଉ ପଳଉଛି ଦେଖି ମୋତେ ଡରିକି। ଦେଖ, ସାଙ୍ଗେ ସାଙ୍ଗେ ଆଣି ରଖିଦେନି ତା ଛୁଆକୁ, ସିଏ ଆସିକି ଜଗିଲା।
କେତେ ସମୟ ହେଲା ନେଇଯାଇଥିଲା ସେ?
ହଁ, ଆଉ ଜଣ ଗୁଡୁ। ନା ନା।
ଏପଟ ସେପଟ କୋଉ ଗୋଟେ ପକେଇଲ?
କୋଉଠି ପକାଇ ନାହିଁ।
ତମକୁ ଶୀତ ଲାଗୁଛି ବୋଲି 8ଟା ଯାଏ ଶୋଇଲେ ମାଛ କଣ ଖାଇବେନି ନା?
ସେ ଖାଉନାହାନ୍ତି ଆଉ, ଶୀତ ଦିନ ହେଲାଣି ନା।
ଏବେ ବା ଖରା।
ଏଇ ବସ୍ତାଟାର ଯାହା ଅଛି ଖାଇବେ, ଏଇଟାର ଫୁଲ ଅଛି।
କଣ ଅଛି?
ସୋରିଷ ପେଡ଼ିଆ, ଗରମ ଲାଗିବ ନା, ସେ ଖାଇବେ।
ସେଇଥିପାଇଁ ବାହାରିକି ଖାଇବେନି।
ହୁଁ।
ହଂସ ଗୁଡ଼ା ବିଲୁ ପଳେଇଛନ୍ତି।
ମୁଁ ଛେଳି ବି ଏପର୍ଯ୍ୟନ୍ତ ଆସିଲେନି, ଏପଟେ ପୁରା ବାଡ଼ ଫାଙ୍କା ହେଇଗଲା।
ଖରାବେଳ ହେଲାଣି, ସବୁ ଗୁଡ଼େଇ ଆଣିବ, ନହେଲେ ଶିଆଳ କୁକୁର ତାଙ୍କୁ ଆଜି ଫିଷ୍ଟ କରିଦେବେ।
ଆ ଆ, ଏଇ ଦୌଡ଼ିଲା ନାଲି, ଦେଖନ୍ତୁ ଦୌଡ଼ିଛି କେମିତି। ଆ ଆ ଆ।
ସାର ପୁରାଟା ଧୋଇଦେଲନି?
ଧୋଇଦେବା।
ଧାନ ପୁରା ହେଇଥାନ୍ତା, ବୁରା ନାହିଁ ମୁଁ।
ସେଇଠି ଫିଙ୍ଗୁନ, ଦେଖି ଆସୁଛନ୍ତି।
ହଁ, କାଲି ବା ପକେଇଥିଲି 4ଟା ବେଳେ।
4ଟା ବେଳେ ପକେଇଲ, ଖାଇଲେ ନା?
ହଁ।
ମୁଁ କହୁଛି ବୋଧେ ଶୀତ ଦିନ ହେଲାଣି ଖାଉନାହାନ୍ତି।
କାଇଁ, ମୁଁ ଦଉଛି ମାନେ ଖାଇବେ।
ହେ।
ତମେ ଦେଲେ ଖାଇବେନି।
ଯାଅନି ଏତେ ପାଖକୁ। କାଇଁ ଏପର୍ଯ୍ୟନ୍ତ ଗୋଟେ ଆସିଲେନି।
ଆସି ଆସି, ତମ ବାସ୍ନା ହେଲେ ସିନା ଆସିବେ। ତମେ ଯୋଉଦିନ ଚିକେନ ହେଇଥାଏ, ବାସ୍ନାଟା ଶୁଙ୍ଘି ଶୁଙ୍ଘି ଯାଇ ଚୁଲି ପାଖରେ ପହଞ୍ଚ ନା, ଯୋଉଦିନ ନ ଜାଣିଥାଅ ଚିକେନ।
ତାଙ୍କର ତମ କହିବା କଥା ଏଇଟା ହେଲା ତାଙ୍କ ଚିକେନ।
ଖାଦ୍ୟଟା ଯେତେବେଳେ ଭୋକିଲା ସେମାନେ ଥିବେ, ଖାଦ୍ୟଟା ଯେତେବେଳେ ସେମାନେ ବୁଲି ବୁଲି ଖାଦ୍ୟ ସଂଗ୍ରହ କରୁଥିବେ, ଯେତେବେଳେ ଜଣେ ଆଣିକି ବୁଲିକି ଖାଦ୍ୟ ସଂଗ୍ରହ କରୁଥିବା ସମୟରେ ଆଉ ଥରେ ଯେତେବେଳେ ଆଣିକି ଆହାର ଦେଇଦେବ ପେଟ ପାଖରେ ଆଣିକି ପାଟି କଥା, ସେତେବେଳେ ମନଟା କେତେ ଖୁସି ହେବ। ବାସ୍ନା ଯେତେବେଳେ ପାଇବେ ଦୌଡ଼ିକି ଆସିଥିବେ ନା ଆଉ।
ଦୂରକୁ ପଳେଇଛନ୍ତି ନା।
ତମେ ଯେତେବେଳେ ଖାଉଥିବ ଆଳୁ ବାଇଗଣ ବଡ଼ି ଝୋଳ, ସେଇ ସମୟରେ ଯଦି ଜଣେ ଚିକେନ ତରକାରୀ ଆଣିକି ଦବ, ଭାବ।
କିନ୍ତୁ ଜାଣିଛ ନା ଗୋଟେ କଥା, ନିଜ ଘର ହେଇଥିବ ମେଞ୍ଚେ ଚିକେନ କିନ୍ତୁ ଭଲ ଲାଗୁଥିବ, ଜଣେ ଯିଏ ତରକାରୀ ଦେଇଥିବ ଚାଟିକି ଖାଇଦେବ, ଠିକ ନା?
କେତେ ମନଟା ଖୁସି ହବ। ସମସ୍ତେ କହିବେ ତା ଟିକେ ଚିକେନ ଦିଅନ୍ତି କି, କାହାର ଗୋଟେ ଚିକେନ ହେଇଛି କନି ବାସ୍ନା ସମସ୍ତେ ଘରେ ହେଲେ ଟିକେ ଇଚ୍ଛା ହୁଏ ନା ଖାଇବାକୁ, ଜାଣିଥିବୁ ଚିକେନ ହେଇଛି, ରୋଷେଇ କଲ, ଦେଖିଲ, ଖାଇଲ, ଆଉ ଜଣଙ୍କର ହେଲେ ଦେଲେ ସେଇଟା ଟଣା।
ବାସ୍ନା ହଉଛି। ତାପରେ ଜାଣିନିଅନ୍ତି ତ ହବ ତ ଆମେ ଖାଇମୁ ଆଉ।
ଖରାବେଳେ ବୋଲି ଆସୁନାହାନ୍ତି, କାଲି 4ଟା ବେଳେ ପକେଇ ସିନା ଆଇଲେ। ତାଙ୍କ ଖାଇବା ଟାଇମ୍ ସକାଳେ 4ଟା ବେଳେ।
ଆହୁରି ମୁଁ ଏଇଟା ହାଣିମି, ଏଇ ଯୋଉ ଲିମ୍ବ ଡାଳଟା ଟିକେ ଜାଲ ଫାଲ ପକେଇବୁ।
ବାପାଙ୍କୁ କହିବ ହାଣିଦେବେ।
ହଉ, ଚାଲ ଚାଲ, ବାକି କାମରେ ଲାଗ, ମୋର ଆଉ ଢେର କାମ ରହିଲାଣି।
ତମ କାମ କାଟି ଦେଇଛ ବାଡ଼, ମୁଁ ବାଡ଼ଟା ଭାଙ୍ଗିକି ଜାଳ କରିକି ନେମି। ଜାଳ ବି ନାହିଁ ଆମର।
ତମେ ଜାଳ କରିକି ନବ, ମୁଁ ସେଠି ବୁଝିଦେମି।
ଜାଳ ସରିଯାଇଛି, କାଲି ରାତିରେ ଗ୍ୟାସ୍ ବି ସରିଗଲା।
ତାହେଲେ କ'ଣ କରାଯିବ ଫେରେ?
ଗ୍ୟାସ୍ ଭରିକି ଆଣିବା, ଜାଳ କିଣିକି ଆଣିବା, ନହେଲେ ରୋଷେଇ ବନ୍ଦ।
ତାପରେ ଜାଳ ଅଛି ଭାଇ, ଏତେ ସାରା ଜାଳ ଅଛି ଭରପୁର।
ଖାଇବା ବନ୍ଦ। କୋଉଟା?
ଏଇ।
ଏଇଟା ଚୁଲି ଲଗେଇବା ପାଇଁ ଜାଳଟା।
ଏଇଆକୁ ବି ଜାଳିକି ଭାତ ରାନ୍ଧି ହବ, ତରକାରୀ କରି ହବ।
ଏଇଟା ଜାଳିକି ରୋଷେଇ କରିବା ପାଇଁ ନୁହେଁ। ଆଜି ସକାଳେ ଟିକେ ଚା ବନେଇଲି, ଗ୍ୟାସ୍ ସରିଯାଇଥିଲା ବୋଲି ଯୋଉ କୁଟା ଉଡ଼ିଲା ଉଡ଼ିଲା ଭଳିଆ କଣ ଉଡ଼ିଲା। ଛକା ଚୌକା ପିଟିଲା ସେ ପାଉଁଶ। ପାଉଁଶ ଖାଲି ଛକା ଚୌକା। ଏଇଠି ମୋବାଇଲ ରଖିଛ, ତଳେ ପଡ଼ିବ ମାନେ ରହିବ ନା ଅବସ୍ଥା।
ନା।
ପଡ଼ିବ ମାନେ କାଚ ଫାଟିବ ସାଙ୍ଗେ ସାଙ୍ଗେ।
ହଉ ଯ, ଏଠି ଫାଙ୍କା ହେଇଗଲା, ମୁଁ ଟିକେ ବୁଝିଦିଏ, ଖଣ୍ଡେ ଖଣ୍ଡେ ଲଗେଇଦିଏ।
ମୁଁ କୁଆଡ଼େ ଯିବି? ମୁଁ ଯାଉଛି ଭାଙ୍ଗିଦିଏ ଜାଳ।
ହଁ, ତମର ଦେଖ କେତେ ଜାଳ ରଖିଛି 2 ଦିନ ପାଇଁ, ଠିକ ନା?
ମୁଁ ଆଜି ଭାବିଥିଲି, ଜାଣିଛ ନା କଣ, ମୁଁ କହିଲି କହୁଥିଲେ ନା ଜାଳ ସରିଗନେ ସେତେବେଳେ କହିବୁ। ଜାଳଟା ଆଜି ସରିଯିବ, ରାତିରେ ରୋଷେଇ କରିଦେଲେ କାଲି ସକାଳୁ ମୁଁ କହିମି ଉଠିକି।
ଓ ଦେଖ ଭଗବାନ ମୋ ମୁଣ୍ଡ
ଜାଳ ସରିଗଲା, ରୋଷେଇ ବନ୍ଦ ଆଜି।
ଦେଖ, ଧାନଟା ମୁଡ଼େଇଥାନ୍ତି ନା, ଭଗବାନ ମତେ ଏମିତି କଲେ, ଧାନ ନ ଉଡ଼େଇ ଯାଇ ବାଡ଼ ବୁଝିନି, ଜାଳ ହବ ବୋଲି ନା।
ସେଇଥିପାଇଁ ଜାଳ ବାହାରିଲା। ସତରେ ଆଜି କିନ୍ତୁ ଖରାବେଳେ ଆଉ ଦି ତିନି ଖଣ୍ଡ ବତା ଅଛି, ରାତି ସରିଯାଇଥାନ୍ତା।
ଆଉ ଭଗବାନ ଯାହା କଲେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବା।
ଆଉ କଣ ଭଗବାନ କଣ ଅମଙ୍ଗଳ ପାଇଁ କରିବେ ନା?
ତଥାପି ବି ଆମେ ଗାଳି ଦିଅନ୍ତି।
ଲୋକ ଖାଲି ଲୋକ ଭାବନ୍ତି ଏତେ କଷ୍ଟ ଭଗବାନ କାହିଁ ଦଉଛି କୁହନି।
ତାପରେ ଆମେ କୁହନ୍ତି ନା କଷ୍ଟ ଦଉଛି।
ଆଉ ଆଜି କତିରୁ ଆଉ ଡାକିମିନି, କିନ୍ତୁ ସେଇ କଷ୍ଟ ପଛର କିଛି ଖୁସିଟା ଲୁଚିକି ଥାଏ। ପର ମୁହୂର୍ତ୍ତର ଖୁସିଟା ଫିଲ୍ ହୁଏ, ସେଇଥିପାଇଁ ଭଗବାନ କଷ୍ଟ ଦିଅନ୍ତି ଫାଷ୍ଟ।
ଦୁଃଖ ପରେ ସୁଖ ଆସେ ଆଉ।
କଷ୍ଟ ଦିଅନ୍ତିନି, ପରୀକ୍ଷା କରନ୍ତି, ଦେଖିବା ଇଏ ସହି ପାରୁଛି କି ନାହିଁ।
ଆଉ ସହେ ଯିଏ ଜିତେ ସିଏ, ଆଉ ଯିଏ ସହିବ ସିଏ ଜିତିବ, ନିଶ୍ଚିତ ସୁନିଶ୍ଚିତ।
ନିଶ୍ଚିତ ସୁନିଶ୍ଚିତ।
ଏ ଏ ଜନ୍ମରୁ ନହଉ ଆର ଜନ୍ମରୁ।
କୋଉଟା ତା ଭିତରୁ? ହଁ ନା।
ହଉ।
କଷ୍ଟ କଲେ ନିଶ୍ଚିତ ଫଳ ମିଳିବ। ସିମେଣ୍ଟ ବୁରାଟାକୁ ଟେକିକି ପିଣ୍ଡାରେ ରଖିଦେଲେ ମୁଁ ବହୁତ ଖୁସି ହୁଅନ୍ତି।
ଠିକ୍ ଅଛି।